ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜ୍ଞା, ଯେଉଁ ଥ୍ରୋ ବଲ୍ ବର୍ତ୍ତମାନ ଚାଲିଛି, ଖେଳ ଚାଲିଛି ଝାଡ଼େଶ୍ୱରୀ କ୍ଲବରେ, କ'ଣ ରଖିବେ ତାପରେ ଆପଣ?
ନିଶ୍ଚିନ୍ତ ପକ୍ଷରେ ଆଜି ଆମର 32ତମ ଥ୍ରୋବଲ୍ ଚାମ୍ପିଅନସିପ୍ ପୁରୀରେ ଝାଡ଼େଶ୍ୱରୀ କ୍ଲବଠାରେ ଅନୁଷ୍ଠିତ ହେଇଥିଲା। ଏଠି ଆମର ମୁଖ୍ୟ ଅତିଥି ଭାବରେ ଆମର ପୁରୀର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଆମର ସମ୍ବିତ ପାତ୍ର ମହୋଦୟ ଉପସ୍ଥିତ ଥିଲେ, ଆଉ ମୁଁ ମଧ୍ୟ ଏଠି ଉପସ୍ଥିତ ଥିଲି। ଆଉ ମଧ୍ୟ ଏ ଅନୁଷ୍ଠାନର ସଭାପତି ମଧୁସୂଦନ ମିଶ୍ର ଏବଂ ସମ୍ପାଦକ ଜିତେନ୍ଦ୍ର ଭାଇ, ଆଉ ମଧ୍ୟ ଏ ଅନୁଷ୍ଠାନର ଯୁବ କର୍ମକର୍ତ୍ତା ମନୋରଞ୍ଜନ ବିଷୋୟୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଯେଉଁ ଥ୍ରୋ ବଲ୍ ପ୍ରତିଯୋଗିତା ବହୁତ ଭଲ ଭାବରେ ଆୟୋଜନ କରାଯାଇଛି। ଆଉ ଯେଉଁ ପିଲାମାନେ ସବୁ ଖେଳୁଛନ୍ତି, ମୋତେ ବହୁତ ଖୁସି ଲାଗିଲା ଯେ ଆମର ପୁରୀର ଅଛନ୍ତି ଆଉ ମଧ୍ୟ ଖୋର୍ଦ୍ଧାର ମଧ୍ୟ ପିଲାମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି। ଆଉ ସେମାନେ ମଧ୍ୟ ସାରା ଭାରତ ବର୍ଷରୁ ତା ଦେହରେ କେତେ ଜଣ ପିଲା ଅଛନ୍ତି ଯେଉଁମାନେ କି ନ୍ୟାସନାଲରେ ମଧ୍ୟ ଖେଳିକି ଆମର ପୁରସ୍କାର ପ୍ରାପ୍ତ କରିଛନ୍ତି। ଯାହା ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଭାବରେ ଏ ଅନୁଷ୍ଠାନର ଉନ୍ନତି ହେଉ ଆଉ ଯେଉଁ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଖେଲ ଇଣ୍ଡିଆ ମାଧ୍ୟମରେ ସବୁ ସହଯୋଗ ରହିଛି, ତାହା ମଧ୍ୟ ଆମର ସମ୍ବିତ ପାତ୍ର ମହାଶୟ ତାଙ୍କୁ କଥା ଦେଇଛନ୍ତି। ଆଗାମୀ ଦିନରେ ତାହା ମଧ୍ୟ ଯାହା ଯାହା ଦରକାର, ପିଲାମାନେ କେମିତି ଆଗକୁ ଯିବେ ଆଉ ରାଷ୍ଟ୍ରୀୟ ସ୍ତରରେ ନାଁ କରିବେ, ସେଥିପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ।
ଧନ୍ୟବାଦ ଆଜ୍ଞା। ଗୋଟିଏ ବଲ୍ରେ ଥ୍ରୋ ବଲ୍ର ଖେଳ ଆପଣ ଯେଉଁ କଥା ଏଇନେ କହିଲେ, ଆପଣଙ୍କର ଯେଉଁ ଭାଷଣ ମାଧ୍ୟମରେ ଆପଣ ଯେଉଁଟା ଜଣାଇଲେ, ତ ଥ୍ରୋ ବଲ୍ ବର୍ତ୍ତମାନ ଦିନକୁ ଦିନ ଡେଭଲପ୍ କରିବାରେ ଚାହୁଁ ଲାଗିଛି। ଲୋକ କ୍ରିକେଟକୁ ଯେଉଁଭଳି ଆଗ୍ରହର ସହିତ ଗ୍ରହଣ କରିଲେ, ଏବେ ହକିକି ଯେବେଠୁ ହକି ଆମର ଓଡ଼ିଶାରେ ଖେଳ ହେଲା, ହକି ବି ଯେମିତି ଆଗ୍ରହ ବଢ଼ୁଛି, ତ ଥ୍ରୋ ବଲ୍ ପ୍ରତି ଆଗ୍ରହ ବଢ଼ିବା ପାଇଁ ଆପଣ ଆଗାମୀ ପିଢ଼ି ଟିକେ ଆହ୍ୱାନ କରନ୍ତୁ କିଭଳି ଥ୍ରୋ ବଲ୍କୁ ମାନେ ଗ୍ରହଣ କରିବେ।
ଦେଖନ୍ତୁ, ମଧୁସୂଦନ ମିଶ୍ର, ଓଡ଼ିଶା ଥ୍ରୋବଲ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। କ୍ରିକେଟ ଏବଂ ଫୁଟବଲ ଏବଂ ହକି ପରେ ବୋଧହୁଏ ସବୁଠାରୁ ବହୁଳ ପ୍ରଚାରିତ ଏବଂ ପ୍ରସାରିତ ଗେମ୍ ହେଉଛି ଥ୍ରୋବଲ୍। କାରଣ ଏହା ସାଧାରଣ ପିଲାଙ୍କର ଖେଳ। କାରଣ ଗୋଟିଏ ବଲ୍ରେ ଆପଣଙ୍କର ଗେମ୍ ଖେଳି ହେବ। ଆପଣ ସାଇକେଲ ଗୋଟେ ଗେମ୍, ଯେଉଁଥିରେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଲାଗିବ ଏବଂ ଅନ୍ୟାନ୍ୟ ଅନେକ ଗୁଡ଼ିଏ, ଯେମିତି ଆପଣଙ୍କର ବୋ ଆରୋ କିଣିବା ପାଇଁ ବହୁତ ପଇସା ଲାଗିବ, ଜାଭଲିନ୍ଟେ କିଣିବା ପାଇଁ ମଧ୍ୟ ବହୁତ ପଇସା ଲାଗିବ, ବହୁତ ଟଙ୍କା ଲାଗିବ। ତେଣୁ ଏସବୁ ଗେମ୍ ଅପେକ୍ଷା ଥ୍ରୋ ବଲ୍ଟା ଯେହେତୁ ବହୁତ କମ୍ ପଇସା ବିନିଯୋଗରେ ଗୋଟେ ପ୍ଲେୟାର ବାହାରି ପାରିବ, ତେଣୁ ଓଡ଼ିଶାରେ ପ୍ରତି କର୍ଣ୍ଣରରେ, ଆପଣ ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ପୁରୀ, କଟକ, ଭଦ୍ରକ, ଯାଜପୁର ଠାରୁ ଆରମ୍ଭ କରି ଭୁବନେଶ୍ୱର ଏବଂ ଖୋର୍ଦ୍ଧା, ଜଟଣୀ, ପ୍ରତିଟି ଜାଗାରେ ଥ୍ରୋବଲ୍ର ପ୍ଲେୟାର ଅଛନ୍ତି। ଓଡ଼ିଶା ଥ୍ରୋବଲ୍ ଆସୋସିଏସନ୍ ପ୍ରତିବର୍ଷ ରାଜ୍ୟସ୍ତରୀୟ ଯେଉଁ ଥ୍ରୋବଲ୍ championship, senior, junior, sub junior championship କରେ, ଆମର ଏଇଠାରୁ ହିଁ ପିଲା ଖେଳାଳିମାନେ ଚୟନ ହୁଅନ୍ତି ଏବଂ ନ୍ୟାସନାଲ୍ ଲେଭେଲରେ ଯାଇ ପାର୍ଟିସିପେଟ୍ କରନ୍ତି ପ୍ଲେୟାରମାନେ। ତେଣୁ ଆମେ ଅନେକ ଥର ଆମର ସିନିୟର ଚାମ୍ପିଅନସିପ୍ରେ ମଧ୍ୟ ଆମେ ରନର୍ସ ଅପ୍ ପାଇଛୁ ଏବଂ କ୍ୱାର୍ଟର ଫାଇନାଲ୍ ସ୍ତରକୁ ଆମେ ଯାଇଛୁ, ସେମିଫାଇନାଲ୍ ସ୍ତରକୁ ବାରମ୍ବାର ଯାଇଛୁ। କେଉଁଠି ନା କେଉଁଠି ଆମର ଏ ଖେଳକୁ ଆହୁରି ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଯଦି ପ୍ରୋତ୍ସାହନ ରହିବ, ତାହେଲେ ନିଶ୍ଚିତ ପକ୍ଷେ ଆମେ ନ୍ୟାସନାଲ୍ ଚାମ୍ପିଅନ୍ ବାରମ୍ବାର ହେବୁ। ଓଡ଼ିଶାର ପ୍ଲେୟାର ସବୁବେଳେ ନମ୍ବର ୱାନ୍ ଖେଳନ୍ତି। ଆପଣଙ୍କର ଦିଲ୍ଲୀର ହେଉ, ବିହାରରେ ହେଉ, ଆପଣଙ୍କର ଉତ୍ତରପ୍ରଦେଶର ହେଉ, ସବୁଠି ଯେଉଁଠି ନ୍ୟାସନାଲ୍ ଚାମ୍ପିଅନସିପ୍ ହୁଏ, ସେଠି ଓଡ଼ିଶା ପ୍ଲେୟାରଙ୍କର ଦବଦବା ଗୋଟେ ରହେ। କିନ୍ତୁ ରାଜ୍ୟ ସରକାରଙ୍କର ଟିକେ ଆଉ ଟିକେ ଅଧିକ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଯେମିତି ଆମେ କହିପାରିବା, ଆମ ଖେଳଟି ଡି ଗ୍ରେଡ଼୍ କ୍ୟାଟେଗୋରୀର ଭିତରେ ରହିଛି। ଯେ ଡି ଗ୍ରେଡ଼୍ କ୍ୟାଟେଗୋରୀରେ ଯେଉଁଭଳି ଭାବେ ପ୍ରୋତ୍ସାହନ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ, ମାନେ ଯୁବ ବ୍ୟାପାର ଏବଂ କ୍ରୀଡ଼ା ବିଭାଗ ତରଫରୁ ମିଳିବା କଥା, ସେଭଳି ଭାବେ ମିଳିପାରୁନାହିଁ। ମାନେ ଯଦି ଅପର ଲେବୁଲକୁ ଯିବ, ତାହେଲେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯେଉଁ ପିଲାଟି ସାର୍ଟିଫିକେଟ୍ ପାଇବ, ନ୍ୟାସନାଲ୍ ସ୍ତରରେ ସାର୍ଟିଫିକେଟ୍ଟେ ପାଇବ, ସେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ତାର ପରସେଣ୍ଟେଜ୍ ଯୋଡ଼ି ହେବ। ତେଣୁ ଏ ଖେଳ ପ୍ରତି ଆହୁରି ସେମାନଙ୍କର ମାନେ ଆଗ୍ରହ ବଢ଼ିବ।
ତେଣୁ କେଉଁଠି ନା କେଉଁଠି ନ୍ୟାସନାଲ୍ ଲେବୁଲରେ ଆମର ପରିଚୟ ଥିଲେ ମଧ୍ୟ ଆମେ ଡି କାଟେଗୋରୀ ଭିତରେ ରହିଯାଇଛେ। ଆଜି ମୁଖ୍ୟ ଅତିଥି ଭାବେ ସମ୍ବିତ ପାତ୍ର, ଯିଏକି ପୁରୀର ସାଂସଦ ଏବଂ ନ୍ୟାସନାଲ୍ ସ୍ତରରେ ତାଙ୍କର ଗୋଟେ ଦବଦବା ଅଛି, ତାଙ୍କୁ ଆମେ ନିବେଦନ କରିଥିଲୁ ଯେ ଆମ ଖେଳକୁ କିଭଳି ଭାବେ ପ୍ରୋତ୍ସାହନ ଦିଆଯିବ। ସିଏ ମଧ୍ୟ କ୍ରୀଡ଼ା ମନ୍ତ୍ରଣାଳୟର ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବେ କିଭଳି ଭାବେ ଆମ ଖେଳକୁ ଆହୁରି ଅଧିକ ପ୍ରୋତ୍ସାହନ ସାରା ଭାରତ ସ୍ତରରେ, ଭାରତୀୟ ଲେବୁଲରେ, ଜାତୀୟ ସ୍ତରରେ ମିଳିବ, ସେ ଉପରେ ପ୍ରୟାସ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବୁ ଏବଂ ଧନ୍ୟବାଦ ଦେବୁ ଓଡ଼ିଶା ଥ୍ରୋବଲ୍ ଆସୋସିଏସନର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟମାନଙ୍କୁ ଏ ଖେଳକୁ ଆହୁରି ପ୍ରଚାର ଏବଂ ପ୍ରସାର କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବୁ ଗଣମାଧ୍ୟମକୁ, ସେମାନେ ମଧ୍ୟ ଏ ଖେଳକୁ ପ୍ରଚାର କିଭଳି ଭାବେ ଆହୁରି ବ୍ୟାପକ ସ୍ତରରେ କରାଯାଇପାରିବ ସେଥିପାଇଁ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, କେନ୍ଦ୍ର ସରକାର ବର୍ତ୍ତମାନ ଖେଳ ପ୍ରତି ଆଗ୍ରହ ବଢ଼ିଥିବା ବେଳେ ଆମର ଏଇ ଥ୍ରୋ ବଲ୍କୁ ଯେମିତି ବିଦ୍ୟାଳୟ ସ୍ତରରେ ପହଞ୍ଚାଇବା ପାଇଁ କିଭଳି ଚେଷ୍ଟା କରିବେ? ପ୍ରତି ମାସରେ ଗୋଟେ ପିରିୟଡ଼ କାହିଁ ନହେଲା, ଥ୍ରୋ ବଲ୍କୁ କିଭଳି ଚାନ୍ସ ଦିଆଯିବ?
ଦେଖନ୍ତୁ, ବିଗତ ସରକାରରେ ମଧ୍ୟ ଏଭଳି କିଛି ପ୍ରୟାସ କରାଯାଇଥିଲା। ବିଦ୍ୟାଳୟ ସ୍ତରରେ କିଭଳି ଭାବେ ଖେଳକୁ ପ୍ରୋତ୍ସାହନ ଦିଆଯାଇପାରିବ ସେ ପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସେଥିପାଇଁ ଓଡ଼ିଶା ଥ୍ରୋବଲ୍ ଆସୋସିଏସନ୍ ଏବଂ ଜିଲ୍ଲାରେ ଯେଉଁ ଯେଉଁ ଜିଲ୍ଲାରେ ଥ୍ରୋବଲ୍ ଆସୋସିଏସନ୍ ଅଛି ସେମାନେ ତାଙ୍କର ଅହରହ ଉଦ୍ୟମ କରୁଛନ୍ତି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଏ ଖେଳକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ସମସ୍ତଙ୍କର ପ୍ରୟାସ ନିହାତି ଆବଶ୍ୟକ। ବିଦ୍ୟାଳୟ ସ୍ତରରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୁହନ୍ତୁ କିମ୍ବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏ ଖେଳକୁ ପ୍ରୋତ୍ସାହନ କଲେ ନିଶ୍ଚିତ ପକ୍ଷରେ ଗ୍ରାଉଣ୍ଡ ଲେବୁଲରୁ, ତୃଣମୂଳ ସ୍ତରରୁ ଯଦି ଖେଳାଳି ବାହାରିବେ ତାହେଲେ ଏ ଖେଳ ଆହୁରି ଆଗକୁ ବଢ଼ିବ। ଜୟ ଜଗନ୍ନାଥ।
ଆଜ୍ଞା।
ମୋ ନାଁ ଜିତେନ୍ଦ୍ରନାଥ ଦାସ। ମୁଁ ଓଡ଼ିଶା ଥ୍ରୋବଲ୍ ଆସୋସିଏସନ୍ର ସମ୍ପାଦକ।
ଆଜ୍ଞା, ଥ୍ରୋ ବଲ୍ 2 ଦିନ ହେଲାଣି ଚାଲିଛି। ଆଜି ସମ୍ବିତ ପାତ୍ର ଆସିଲେ, ଆମର ଯିଏ ସାଂସଦ ଅଛନ୍ତି, ଆଜି ବି ଦ୍ୱିତୀୟ ଦିନର ଖେଳକୁ ଉଦ୍ଘାଟନ କରିଗଲେ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆମର ଥ୍ରୋବଲ୍ ଷ୍ଟେଟ୍ ଚାମ୍ପିଅନସିପ୍ଟା ଆମର ପୁରୀରେ ଆୟୋଜିତ ଚାଲିଛି। ଦୀର୍ଘତଃ 6, 7, 8 3 ଦିନ ଧରି ପୁରୀରେ ଅନୁଷ୍ଠିତ ହୋଇଛି ଏବଂ କାଲି 6 ତାରିଖ ସରିଯାଇଛି, ଆଜି 7 ତାରିଖ। କାଲି 6 ତାରିଖ ଦିନ ଆମର ମାନ୍ୟବର MP ଯିଏକି ସମ୍ବିତ ମହାପାତ୍ର, ସିଏ ଆମ ଗହଣରେ ଆସି ପହଞ୍ଚି ପାରିନଥିଲେ ତାଙ୍କର ବହୁତ କାର୍ଯ୍ୟ ବ୍ୟସ୍ତ ଥିବା ହେତୁ। କିନ୍ତୁ ସିଏ ଯେତେବେଳେ ଶୁଣିଲେ ଯେ ଏତେ ବଢ଼ିଆ ଖେଳ ଏବଂ ମୁଁ ଯାଇପାରିନି, ତେଣୁ ସେ ନିଜେ ତାଙ୍କର ଫୋନ୍ ମାଧ୍ୟମରେ କହିଲେ ଯେ ମୁଁ ଯାହା ବି ହେଲେ ଖେଳାଳିମାନଙ୍କୁ 5 ମିନିଟ୍ ହେଉ ପଛେ ଯାଇକି ଦେଖାହେବି। ତେଣୁ ପିଲାମାନେ ବି ବହୁତ ଆଶାରେ ଥିଲେ ଯେ ନାଇଁ, ଆମର ସମ୍ବିତ ଭାଇ ଆସିକି ଆମ ଗହଣରେ ପହଞ୍ଚିବେ। ସତରେ ଆଜି ସେ ସ୍ୱପ୍ନ ପୂରଣ ହେଇଛି ଏବଂ 7 ତାରିଖ ଦିନ ସିଏ ଆଜି ଆସିକି ଆମ ଗହଣରେ ପହଞ୍ଚିଛନ୍ତି ଏବଂ ଖେଳକୁ ଦେଖି ଏତେ ଖୁସି। ସେ ଖେଳ ବିଷୟରେ ସିଏ କୁହନ୍ତି, ମୁଁ ଯେଉଁ ଗେମ୍କୁ ଯାଏ ମୋତେ ବହୁତ ଖୁସି ଲାଗେ, କିନ୍ତୁ ଆଜି ଏଠି ବସି ମ୍ୟାଚ୍ ଦେଖିଛନ୍ତି। ଦେଖନ୍ତୁ, 5 ମିନିଟ୍ଟା ତାଙ୍କ ପାଇଁ 25 ମିନିଟ୍ ହେଇଗଲା। ସେ କହିଲେ, ମୁଁ ଜାଣିପାରିଲିନି, ମୋର ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, କିନ୍ତୁ ମୁଁ ବର୍ତ୍ତମାନ ଭୁଲି ଯାଇଛି। କିନ୍ତୁ ଏ ଖେଳରେ ଏତେ ସେ ଖୁସି ହେଇଗଲେ, ପିଲାମାନଙ୍କୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଗଲେ ଯେ ଥ୍ରୋ ବଲ୍ ପାଇଁ ଆଗାମୀ ଦିନରେ ଯାହା ଦରକାର ତାଙ୍କ ଦ୍ୱାରା ଖୋଲା ଅଛି ଏବଂ ସବୁବେଳେ ପାଇଁ ସେ welcome କରିଗଲେ। ଜୟ ଜଗନ୍ନାଥ।
ଆଜ୍ଞା, ଏ ଯେଉଁ ରାଜ୍ୟସ୍ତରୀୟ ଥ୍ରୋ ବଲ୍ ଖେଳା ହେଉଛି, କେତୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି? ବାଳିକା ବିଭାଗରେ କେତେ ଏବଂ ପୁରୁଷ ବିଭାଗରେ କେତେ ଅଛନ୍ତି?
ଏଠି ଯେଉଁ 32ତମ ଷ୍ଟେଟ୍ ଚାମ୍ପିଅନସିପ୍ ଆଜି ଏଠି ଚାଲିଛି ଝାଡ଼େଶ୍ୱରୀ କ୍ଲବରେ, 19ଟି ବାଳକ ଟିମ୍ ଏବଂ 16ଟି ବାଳିକା ଟିମ୍ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମ୍ୟାଚ୍ କ୍ରମାଗତ ଦିବାରାତ୍ରି ବେସିସ୍ରେ ଚାଲିଛି, ମ୍ୟାଟ୍ ଉପରେ ଚାଲିଛି। ଯେହେତୁ ଆଗାମୀ ଦିନରେ ଥ୍ରୋବଲ୍ ଗ୍ରାସ୍ ଲେବୁଲରୁ ପିଲା ବାହାରୁଛନ୍ତି ଏବଂ କେଉଁ ଭାବରେ ଭଲ ଖେଳିବେ, ଝାଡ଼େଶ୍ୱରୀ କ୍ଲବ ଏବଂ ପୁରୀ ଡିଷ୍ଟ୍ରିକ୍ଟ ଥ୍ରୋବଲ୍ ଆସୋସିଏସନ୍ ସବୁବେଳେ ତା ପ୍ରୟାସ ଜାରି ରଖିଛି ଏବଂ ଆମେ ଖୁସି ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟ ଥ୍ରୋବଲ୍ ଆସୋସିଏସନ୍ ଉପରେ। ସେ ଆଜି ମ୍ୟାଟ୍ରେ ଏଭଳି ଆରେଞ୍ଜମେଣ୍ଟ କରିଥିବା ହେତୁ ଆମେ ଅତ୍ୟଧିକ ଖୁସି।
ଧନ୍ୟବାଦ।
ଜୟ ଜଗନ୍ନାଥ।